ମାଉସୀ, ଆପଣଙ୍କ ଗାଁରେ ପାନୀୟ ଜଳର ବ୍ୟବସ୍ଥା କେମିତି ଅଛି?
ଗମେଣ୍ଟର ଟ୍ୟୁବୱେଲ ଏଠେଇ ନାହିଁ। ଆମେ ଏ ପୋଖରୀ ପାଣିରେ କାରବାର କରୁଛୁ। ପାଣି ବାସନା ହଉଛି, ଗନ୍ଧ ହଉଛି। ଏଇ ପାଣିରେ କାରବାର ସବୁ ହଉଛି। ସେଇଥିରେ ରୋଷେଇ ହଉଛି, ଏଇଥିରେ ବାସ ହଉଛି, ଏଇଥିରେ ଖିଆ ହଉଛି, ଏଇଥିରେ ପିଆ ହଉଛି, ଏଇଥିରେ ହାତ ଗୋଡ ମୁହଁ କାନ ସବୁ ଧୁଆ ହଉଛି। ଆଉ କଣ କରିବୁ? ପାଣି ତ ଆମକୁ ମିଳୁନି। ଆଉ ଆମେ ଆସିଲାଣୁ 18-17 ବର୍ଷ ଏଇ ପୋଖରୀ ପାଣି ଖିଆ ପିଆ କରି, ଏଇ ପୋଖରୀରେ ଗାଧୁଆ, ଏଇ ପୋଖରୀ ଛଞ୍ଚା, ଏଇ ପୋଖରୀ ସବୁ ପାଣି। ସେଥିପାଇଁ ଆମର ଖରାପ। ଯେତେ ଯୋଉ ସାର ମାନେ ଆଇଲେ, ବିଡିଓ ଫିଡିଓ ଆଇଲେ, ଯାହାକୁ ତାଙ୍କୁ କହିଲା, ସିଏ ଆମ ଖାତିରି କରୁନାହାନ୍ତି। ପାଣି ଟୋପେ ତ ଆମ ପାଇଁ ଦଉନାହାନ୍ତି, ଆମେ କୋଉଠୁ ପିଇବୁ?
ଏକବିଂଶ ଶତାବ୍ଦୀରେ ଦେଶ ଡିଜିଟାଲ ଭାରତର ସ୍ୱପ୍ନ ଦେଖୁଥିବା ବେଳେ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କାଣ୍ଡଗଦା ପଞ୍ଚାୟତର ଚଣ୍ଡପଡା, ପଲ୍ଲୀ, ବେହେରା ସାହି ଓ ଭୋଇସାହି ଭଳି ଅନେକ ଗ୍ରାମରେ ହଜାର ହଜାର ଲୋକ ଆଜି ମଧ୍ୟ ଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ। ପ୍ରାୟ 30 ବର୍ଷ ଧରି 5,000 ଲୋକ ଜଳ ସମସ୍ୟା ସହ ଜୀବନ କାଟୁଛନ୍ତି। ଚଣ୍ଡପଡ଼ାରେ 30 ବର୍ଷ ପୂର୍ବେ ଶୁଦ୍ଧ ପାନୀୟ ଜଳ ପାଇଁ ପୋଖରୀ ଭିତରେ ଟ୍ୟାଙ୍କ କରି ଫିଲ୍ଟର ବ୍ୟବସ୍ଥା ହୋଇଥିଲା, କିନ୍ତୁ ଆଜି ତାହା ଅବ୍ୟବସ୍ଥା ହୋଇ ପଡ଼ି ରହିଛି। ସରକାରଙ୍କର ବସୁଧା ଯୋଜନା ଓ ହର ଘର ଜଳ ଯୋଜନା କେବଳ କାଗଜ କଲମ ଭିତରେ, ବାସ୍ତବରେ ଲୋକ ପୋଖରୀ ଜଳକୁ ପାନୀୟ ଜଳ ଭାବେ ଏକମାତ୍ର ଭରସା କରୁଛନ୍ତି।
ସବୁ ଗାଁରେ ହେଉଛି ସପ୍ଲାଏ ହେଇପାରୁଛି ପାଣି। ତାପରେ ଏ ଗାଁରେ କାହିଁ ପାଣି ସପ୍ଲାଏ ହେଇପାରୁନି? ଏ ଗାଁରେ ହେଉଛି କେତେ ହେଉଛି ଅସୁବିଧାରେ ଲୋକ ଅଛନ୍ତି, କ'ଣ ଏତିକି ସେମାନେ ଜାଣିପାରୁନାହାନ୍ତି? ଖୋଲିକି ପାଣି ଆସିପାରୁନି। ପାଇପ୍ ଏଠି ଖୋଳିଲେ, କିନ୍ତୁ ଅଧା ଖୋଳିକିରି ତାଙ୍କ ଘରେ ସେ ରହିଲେ। ଇଏ କ'ଣ ସରପଞ୍ଚ ଆଉ ଇଏ ସବୁ ଯୋଉ ଅଛନ୍ତି, ଯୋଉ ଭୋଟ ନେଇ ନେଇକି କ'ଣ କରୁଛନ୍ତି, କି କାମ କରୁଛନ୍ତି? ସେଇ ପୋଖରୀ ପାଣି କରୁଛୁ। ସେଠି ଆମ ଶାଶୁ କାଲି ଝାଡ଼ା ହେଇକିରି ଆମ୍ବୁଲାନ୍ସରେ ଗଲେ। କାଲି ଆମ୍ବୁଲାନ୍ସରେ ହେଉଛି ଝାଡ଼ା ହେଇକି ଗଲେ। ସେଇ ପାଣି ନଷ୍ଟ ପାଣି ଆମେ ଖାଉଛୁ, ଆଉ କୋଉଠୁ ପାଣି ଆଣିବୁ? ପାଣି ଭିତରେ ସୁବିଧା ନାହିଁ ନା, ଆଉ ତ ନାହିଁ ତ କିଛି ବ୍ୟବସ୍ଥା ନା, ଆଉ କୋଉଠୁ ଦେବୁ? ଆମେ ଭୋଟ ଦବୁନୁ ତାଙ୍କୁ, ଆଉ ୟୁଜ୍ କରୁଛୁ।
ସେଇ ପାଣି ଆମେ ସବୁ ୟୁଜ୍ କରୁଛୁ।
ଆମେ ଭୋଟ ଦବୁନୁ,
ଭୋଟ ଦିଆ ହବନି ତ ଜମାରୁ। ପାଣି ଦେଲେ ଗାଁକୁ ଆଉ ଭୋଟ ଦିଆ, ପାଣି ଦେଲେ ଭୋଟ ଦିଆ ହବନି।
ଆମେ ଆଉ ଭୋଟ ଦବୁନୁ ତାଙ୍କୁ। କାହିଁକି ଭୋଟ ଦବୁ ଯେ? ଆଉ ଏ ଲୋକ କୋଉ ଭଳିଆ ଏ ବର୍ଷ ଯୋଉ ଏବେ ଯୋଉ ଭଳିଆ ଖରା ହଉଛି, ଲୋକମାନେ କୋଉ ଭଳିଆ ହଇରାଣ ହଉଛନ୍ତି କହିଲେ?
କାହିଁ ପଡୁଛି ଆସିବ? ମରିଯାଉଛନ୍ତି ଲୋକ ଉଠା ଉଠାକିରି, ପାଣି ପାଉନାହାନ୍ତି।
ବିନା ପାଣି ହେଲା ସବୁ କିଛି, ପାଣି ନଥିଲେ ଲୋକ କ'ଣ କରିବେ? ଆଉ ସବୁ।
ପାଣି ତ ନାହିଁ ଏ ଗାଁରେ, କିଛି ନାହିଁ, ସୁବିଧା ନାହିଁ ପାଣି ସୁବିଧା। ଏଇ ପାଣି ନେଇକି ଖାଇବା ପିଇବା ସବୁ କରୁଛୁ ଆଉ।
ଏଇ ପାଇପ୍ ଯାଇଛି, କେତେ ବର୍ଷ ହେଲାଣି ପାଇପ୍ ଯାଇଛି?
କେବେଠୁ ଇଏ ଗଲାଣି, ଏବେ ଏଠି ପାଣି ଦେଲାଣି 2 ବର୍ଷ ହେଲାଣି ଦଉଛି।
ନାଇଁ, ଟ୍ୟୁବୱେଲ ଆପଣଙ୍କ ଗାଁରେ ଅଛି?
ଏଇପଟେ ଗାଡ଼ି ଯାଉଛି, ପାଣି ଆମକୁ ଦଉନାହାନ୍ତି, ମନା କରୁଛନ୍ତି। ପାଇପ୍ ବାଲା କହନ୍ତି ଏ ପାଣି ନେଇକି ପିଇବନି, ପିଇଲେ ଖରାପ।
ଖାଇବନି, ଆମେ ରୋଷେଇ କରିବୁ।
ରୋଷେଇ ଖାଲି କରୁଛୁ, ପିଇବା କହିଲେ ପିଇଲେ ଡାଇରିଆ ହବ। ସେ 10 ଥର ଆସିକି ମନା କଲେଣି।
କିନ୍ତୁ
ଏଇ ପାଇପ୍ ବାଲା କହିଲେ କଣ ହବ? ହଁ ହବ। ଇଲେକ୍ସନ ଭୋଟ ସରିଗଲା, ଆଉ କିଏ କାହାର? ଆଉ କିଏ କାହାର ନାହିଁ। ଭୋଟ ପୂର୍ବରୁ ସମସ୍ତେ ଆସିବେ, ମାଉସୀ ନମସ୍କାର, ଭଉଣୀ ନମସ୍କାର କହିକି ଭୋଟଟା ପାଇଗଲେ ଯେଝା ବାଟରେ ଯିବେ।
ଟ୍ୟୁବୱେଲ ଆପଣଙ୍କ ଗାଁରେ ଅଛି?
ଗୋଟେ ଟ୍ୟୁବୱେଲ ଅଛି।
ସେ ପାଣି ସେଠି କାହିଁ ନଉନାହାନ୍ତି?
ପାଣି ଯୋଗଉନି ସେଠି, କିନ୍ତୁ ହଳୁଟା ନଉ ତ 2 ଘଣ୍ଟା ଠିଆ ହବ।
ଯେଉଁ ବଡ଼ ପାଇପଟି ଯାଇଛି ଫାଟିକି ବାହାରୁଛି, ସେ ପାଇପରୁ ପାଣି ସଂଗ୍ରହ କରି ସପ୍ତାହେ ପିଇବା ପାଇଁ ସଂଗ୍ରହ କରି ଘରେ ଘରେ ରଖୁଛନ୍ତି।
ଏଇ ରୋଡରେ ବି କେତେ ମୋଟା ପାଇପ୍ ଯାଇଛି, କଣ ହେଇଛି, ସେ ସବୁ ଏ ପର୍ଯ୍ୟନ୍ତ ପାଣିର କନେକ୍ସନ ହବାକୁ ନେଇ ଟାଙ୍କି ଦିହରୁ ଆସିକିରି ଗାଁକୁ ଗାଁ ସବୁ ତିଆରି ହେଇଛି, ପାଇପ୍ ପଡ଼ିଛି, କିନ୍ତୁ ଏପର୍ଯ୍ୟନ୍ତ ପଡ଼ିପାରୁନାହିଁ ଗାଁକୁ ଗାଁ।
ଆଉ ଏ ଟାଙ୍କିଟା ବହୁତ ଦିନ ଆସିକିରି 34 ବର୍ଷ ହେଇଗଲା ଏ ଟାଙ୍କି, ଆଉ ଥରେ ମରାମତି ହୁଅନ୍ତା। ପାଣିଟା ପୁରା ଗ୍ୟାସ୍ ହଉଛି।
ଜଳ ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ଦୁଇଟି ଗାଁର ଲୋକେ ଏକାଠି ହୋଇ ବୈଠକ କରିଥିଲେ। ସରକାରୀ ବିଭାଗକୁ ଆବେଦନ ପତ୍ର ଦିଆଯାଇଛି। ସୋସିଆଲ ମିଡିଆ ମାଧ୍ୟମରେ ମଧ୍ୟ RWSS କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଟ୍ୱିଟ୍ କରାଯାଇଛି। ଜଳ ସମସ୍ୟା କେବଳ ତୃଷ୍ଣାର ପ୍ରଶ୍ନ ନୁହେଁ, ଅପରିଷ୍କାର ଏବଂ ଦୂଷିତ ପାଣି ଅନେକ ଜଳବାହିତ ରୋଗର କାରଣ ହୋଇଥାଏ। ଶୁଦ୍ଧ ପାନୀୟ ଜଳ କେବଳ ଆବଶ୍ୟକତା ନୁହେଁ, ତାହା ପ୍ରତ୍ୟେକ ନାଗରିକଙ୍କ ପାଇଁ ମୌଳିକ ଅଧିକାର। ଏହି ଅଧିକାରକୁ ଲୋକଙ୍କ ପାଖରେ ପହଞ୍ଚାଇବା ପ୍ରଶାସନିକ ଦାୟିତ୍ୱ। ମୁଁ ଆଶା କରୁଛି ଏ ଭିଡ଼ିଓ ଦେଖିବା ପରେ ବ୍ଲକ ସ୍ତରୀୟ ପ୍ରଶାସନିକ ଅଧିକାରୀ ଗ୍ରାମକୁ ଯାଇ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରିବେ। ମୁଁ ମନିକା, ପୁରୀ ଜିଲ୍ଲା, ଓଡ଼ିଶାରୁ।